ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଲ ବିହାରୀ ବାଜପେୟୀଜୀଙ୍କର ଷଷ୍ଠ ପୁଣ୍ୟତିଥି ଅବସରନେ ବିଜେପି ଡୁଙ୍ଗୁରିପାଲି ମଣ୍ଡଳ ତରଫନୁ ଆଜାଦ ହିନ୍ଦ କ୍ଲବ ଡୁଙ୍ଗୁରିପାଲି ଶିବ ମନ୍ଦିର ଠାନେ ସାଲେପାଲି ଆର୍ କପାସିରା ଠାନେ ସ୍ୱର୍ଗତ ଅଟଲଜୀଙ୍କର ପ୍ରତିମୂର୍ତ୍ତିନେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମନେ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ପ୍ରବୀର କୁମାର ସାହୁ, ମଣ୍ଡଳ ସଭାପତି ବାସୁଦେବ ନାୟକ, ନେହେରୁ ପ୍ରଧାନ, ଚନ୍ଦ୍ରକେତୁ ମହାଲିଙ୍ଗ, ଅକ୍ଷୟ ପ୍ରଧାନ, ବେଣୁ ବିଶ୍ୱାଳ, ଚତୁର୍ଭୁଜ ପ୍ରଧାନ, କଲାକାନୁ ମହାନନ୍ଦ, ରାମକୃଷ୍ଣ ନାଗ, ଅଣାକର ବିଶେଶ୍ୱର, ଅମିତାଭ ଗୁରୁ, ଅଙ୍ଗଦ ପାଣ୍ଡେ, ପ୍ରଶାନ୍ତ ଖମାରୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରେ ଜଣେ କବି ଥିଲେ, ଲେଖକ ଥିଲେ, ଓକିଲ ଥିଲେ ଆରୁ ପୋଖତ ପଲିଟିକାଲ କ୍ୟାରିୟର ତାଙ୍କର ଥିଲା। ସେ ବିରୋଧୀକେ ବି ବିରୋଧୀମାନେ ତାକୁ ଭଲ ପାଉଥିଲେ। ତାଙ୍କର ବହୁତ ଗୁଡ଼ାଏ ଦେଶ ଲାଗି ଅବଦାନ ଅଛି, ଯେନ୍ଟାକି ସେଟାକି ଅପୂରଣୀୟ କ୍ଷତି ତାଙ୍କର ଲାଗି। ତାଙ୍କର ଭଳିଆ ବ୍ୟକ୍ତିତ୍ୱ ଆର୍ କେବେ ନାଇଁ ମିଲେ ଆମକୁ।